ବର୍ଷା ଦିନ ଆରମ୍ଭରୁ କଟକରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ସାହି ଏବଂ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମି ରହିବା ଫଳରେ ସୂତାହାଟ, ପଟାପୋଲ, ଓଡ଼ିଆ ବଜାର, ଗମାଟିଆ ଏ ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ରାସ୍ତା ଉପରେ ଜମି ରହିଛି। ଏ ବର୍ଷା ଋତୁ ଆରମ୍ଭରୁ ଏପରି ଜଳବନ୍ଦୀ ସମସ୍ୟା ବର୍ତ୍ତମାନ ଲୋକଙ୍କୁ ଚିନ୍ତାରେ ପକାଇଛି, କାହିଁକିନା ଆଗକୁ ଆହୁରି ରହିଛି, ବର୍ଷା ଦିନ ରହିଛି, ମାତ୍ର ଆରମ୍ଭ। ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ବର୍ଷା ଦିନ ଆରମ୍ଭ, ଏ ମାତ୍ର ମୌସୁମୀ ବର୍ଷାର ଆରମ୍ଭ, ଏ ଆରମ୍ଭରୁ ଏଭଳି ସ୍ଥିତି କଟକରେ ଦେଖିବାକୁ ମିଳିଛି, ଜଳବନ୍ଦୀ ସ୍ଥିତି। ଆଗକୁ ଆହୁରି ରହିଛି ବର୍ଷା ଦିନ, ତ ଏବେଠାରୁ ଏ ସ୍ଥିତି ଲୋକଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ଶକ୍ତି, ଯେତେବେଳେ ମୌସୁମୀ ବର୍ଷା ଆରମ୍ଭ ହେଲା ଦିନ ଦିନ ତଳେ, ବହୁତ ଖୁସି ହେଉଥିଲେ ଲୋକମାନେ ଯେ ଖରାରୁ ରାହତ ମିଳିଲା, ଆଉ ଗରମ ହେବ ନାହିଁ। କିନ୍ତୁ ଇଏ ଗୋଟେ ଆଉ ଗୋଟେ ସମସ୍ୟା। ଅବଶ୍ୟ କଟକର ଯେଉଁ ପଟାପୋଲ ଅଞ୍ଚଳ ବା ସୂତାହାଟ ଅଞ୍ଚଳରେ ଆମେ ଅଛୁ, ସେମାନେ କହୁଛନ୍ତି ଯେ ଆମର ପୂର୍ବ ପିଢ଼ିରେ ମଧ୍ୟ ଏଇ ସମସ୍ୟା ଥିଲା, ଏବେ ମଧ୍ୟ ଏଇ ସମସ୍ୟା ଥିଲା। ବାହାରକୁ କଟକର ବହୁତ ଭଲ କାମ ସରକାର କରୁଛନ୍ତି, ଚାକଚକ୍ୟ ହେଉଛି, କିନ୍ତୁ ସେମାନେ କିନ୍ତୁ ଏଇ ଆରମ୍ଭ ବର୍ଷାରୁ ବର୍ତ୍ତମାନ ଆଣ୍ଠୁଏ ପାଣି କି ତାଠାରୁ ଅଧିକ ପାଣି। ସିଧାସଳଖ ମୁଁ ଟିକେ ଦୂରରୁ ଖାଲି ଦେଖାଇବି, ଯେତେ ବାଟ ଆମକୁ ଦେଖାହେବ, ଆମେ ଯାଇପାରୁଛନ୍ତି ଯେତେ ବାଟ ବା କ୍ୟାମେରା ଯେତେ ବାଟ ଦେଖାଇ ହେଉଛି, ଏଇଠୁ ଆରମ୍ଭ ହେଉଛି ଶକ୍ତି। ଆ ଭିତରକୁ ଭିତରକୁ ଆପଣ ଯେତେ ଯିବେ, ଆଣ୍ଠୁ ଏଠୁ ଆରମ୍ଭ କରିକି ଉପର ପାଣି ରହିବ। ଏପଟେ ଗାଡ଼ି ଗଲେ ମଧ୍ୟ ଗାଡ଼ିର ଚକା ଧୀରେ ଧୀରେ ବୁଡ଼ିବା ଅବସ୍ଥା ରହିଛି। ସିଧାସଳଖ ଲୋକଙ୍କ ସହିତ କଥା ହେବା, ଯେମିତି ଆପଣ ପଚାରୁଛନ୍ତି, ଭାଇନା, ଏ ସମସ୍ୟା କ'ଣ? ଇଏ ବର୍ଷା ତ ଆରମ୍ଭ ହେଲା ମାତ୍ର।
ଜୟ ଜଗନ୍ନାଥ। ମୁଁ ସୂତାହାଟ ତନ୍ତ୍ରୀ ସାହିର ଜଣେ ମୁରବୀ ସ୍ଥାନୀୟ ବ୍ୟକ୍ତି ଆଜ୍ଞା। ବର୍ତ୍ତମାନ କଥା ହେଉଛି, ଆଜିକୁ 30-40 ବର୍ଷ ହେବ, ବହୁତ ପୁରୁଣା ଅବସ୍ଥାରେ ମଧ୍ୟ ଆମର ଏହି ସମସ୍ୟା ରହିଛି ଆଉ ରହୁଥିବ ବୋଲି ଆମେ ଆଶା କରୁଛୁ। କାରଣ ଆମ ପ୍ରତି ସରକାରଙ୍କର ସେତେ ଦୃଷ୍ଟି ନାହିଁ। କଟକ ପ୍ରତି ସରକାରଙ୍କର ସହାନୁଭୂତି ଆଉ କଟକର ଉନ୍ନତି କରିବା, କଟକକୁ ଭଲ ଭାବରେ ଚାକଚକ୍ୟ କରିବା, ସବୁ ସର୍ବାଙ୍ଗୀନ ଉନ୍ନତି କରିବା ସରକାରଙ୍କର ଦୃଷ୍ଟି ନାହିଁ ବୋଲି ଆମେ ଆଶା କରୁଛୁ। ଏଇଟା କେବେ ପର୍ଯ୍ୟନ୍ତ ହେବ? କେବେ ପର୍ଯ୍ୟନ୍ତ ଆମେ ଏମିତି ଅସୁବିଧା ହଇରାଣରେ ପଡ଼ିଥିବୁ?
କ'ଣ ଏ କେମିତି ସମାଧାନ ହେବ ଭାବୁଛନ୍ତି ଆପଣ?
ସମାଧାନ କ'ଣ ହେବ ଆଜ୍ଞା? ଜାଇକା ପ୍ରୋଗ୍ରାମ ଗୋଟେ ଷ୍ଟାର୍ଟ ହେଲା 15-20 ବର୍ଷ ହେଲା, ଏପର୍ଯ୍ୟନ୍ତ ତା'ର କିଛି ନାହିଁ। ମାନେ ଆହୁରି କେତେ 15-20 ବର୍ଷ ଯିବ ଯେ ଆମେ ଜାଣିପାରୁନୁ। ଆଉ ମେନ୍ ଜିନିଷ ହେଉଛି, ସରକାର କଟକ ପ୍ରତି ଦୃଷ୍ଟି ଦେଇ କଟକର ନାଳ ନର୍ଦ୍ଦମା, କେନାଲ, ଏଇସବୁ ଯେଉଁ ଜିନିଷ ସବୁ ରହିଛି, ପାଣିର ଯେମିତି ନିଷ୍କାସନ ହେବ ତା'ର ବ୍ୟବସ୍ଥା କରିବାକୁ ପଡ଼ିବ। ଆଶ୍ଚର୍ଯ୍ୟର କଥା, ଆଜି କିଛି ସେମିତି ବର୍ଷା ହେଇନାହିଁ ଆମ ଏରିଆରେ, କିନ୍ତୁ ଏତେ ପାଣି ଏବଂ ଘର ଭିତରେ, କେତେଟା ଘର ଭିତରେ ବି ପାଣି ପଶିଯାଇଛି। କ'ଣ ପାଇଁ ଏମିତି ହେଉଛି? ଅଥଚ ଆମର ହେଉଛି ସୂତାହାଟ ତନ୍ତ୍ରୀ, ସେଇଟା ଟିକେ ଲୋ ଏରିଆ ଆମେ ମାନୁଛୁ। ସେ ଅଲଗା ଅନ୍ୟ ଏରିଆରୁ ପାଣି ଆମ ଏରିଆରେ ପଶିଯାଉଛି। କିନ୍ତୁ ଏଇଟା ଦିନ ଦୁଇ ଦିନର କଥା ହେଲେ ଲୋକ ବୁଝିବ, ହଁ ଠିକ୍ ଅଛି, କାଲି ପରଦିନ ଠିକ୍ କରିଦେବା। କିନ୍ତୁ ଏଇଟା 20-25 ବର୍ଷ ହେଲା ଚାଲିଛି ଏଇ ଜିନିଷ। ଏତେ କର୍ପୋରେଟର ଅଛନ୍ତି, ଏତେ ସବୁ ଅଛନ୍ତି, ସମସ୍ତେ ଅଛନ୍ତି, କଟକ ମ୍ୟୁନିସିପାଲିଟି ଅଛି, କର୍ପୋରେସନ୍ ହେଇଯାଇଛି, କିନ୍ତୁ ୟାର ଉନ୍ନତିର କଳ୍ପେ କେହି ଚିନ୍ତା କରୁନାହାନ୍ତି ଆଜ୍ଞା।
କ'ଣ ଆଶା କରୁଛନ୍ତି ସାର୍?
ଆଶା କ'ଣ? ଆମର ଆଶା ଆଉ ନାହିଁ। ମାନେ କେବେ ଯେ ଏଇଟା ଠିକ୍ ହେବ? ମୁଁ ତ ସାନ ପିଲାବେଳୁ ଏଇ ଅସୁବିଧା, ବର୍ତ୍ତମାନ ମୋର 70 ବର୍ଷ ହେଇଗଲାଣି। ଆମରି ପିଲାମାନେ ମଧ୍ୟ ଏମିତି ଅସୁବିଧାରେ ପଡ଼ିବେ ବୋଲି ମୁଁ ଆଶା କରୁଛି।
ଆପଣ ନିଜେ କହୁଥିଲେ କଟକ ବର୍ତ୍ତମାନ ବଢ଼ିଆ ହେଉଛି, କିନ୍ତୁ ଭିତରକୁ କେହି ଆସୁନାହାନ୍ତି।
ନିହାତି ଏ ଯେଉଁ 5T programme ଅନୁସାରେ ଆପଣଙ୍କର ଦେଖନ୍ତୁ, ବାହ୍ୟ ଚିକଣ କଟକ ବହୁତ ହେଉଛି, କିନ୍ତୁ ମିନିମମ୍ କଟକ ଟାଉନର ବାସିନ୍ଦା କେଉଁ ସମସ୍ୟାରେ ପଡ଼ୁଛନ୍ତି ସେଇଟା ଏପର୍ଯ୍ୟନ୍ତ ଆମେ ଅସୁବିଧା ସମସ୍ତେ ଜାଣୁଛନ୍ତି ହେଉଛି। ଏଠି ନାଳ ନର୍ଦ୍ଦମା, ଅଳିଆ ଆବର୍ଜନା, ରାସ୍ତାଘାଟ କୌଣସି ଜିନିଷ ସମାଧାନ ନାହିଁ। ଯେଉଁ ପୁରୁଣା ମୁଁ ଛୋଟବେଳୁ ହାଫ୍ ପ୍ୟାଣ୍ଟ ପିନ୍ଧିଲା ବେଳୁ ଯେଉଁ ଅବସ୍ଥା ଦେଖିଥିଲି, ଏବେ ମଧ୍ୟ ମୁଁ ଆଶା କରୁଛି ବୁଢ଼ା ହେଇଯିବି, ଏମିତି ସମସ୍ୟା, ମୁଖ୍ୟ ସମସ୍ୟା ସମାଧାନ ହେଇପାରିବନି।
ନାଇଁ, ପମ୍ପ ଲାଗିଲେ କିମ୍ବା ଡ୍ରେନ୍ ହେଲେ କ'ଣ ଆକ୍ଚୁଆଲି?
ଆମେ ଆଜ୍ଞା ପେପର ପଢ଼ୁଛୁ, ପମ୍ପ ଲାଗୁଛି, ପାଣି ହେଉଛି, 12 ଲକ୍ଷ ବିଲ୍ ହେଉଛି, ଆମେ ଦେଖୁନୁ। କିନ୍ତୁ ସମସ୍ୟା ଆମେ ଭୁକ୍ତଭୋଗୀ, ଏଠି ସମସ୍ତଙ୍କୁ ପଚାରନ୍ତୁ, ଭୁକ୍ତଭୋଗୀ କ'ଣ ହଇରାଣ ହେଉଛୁ ଆମେ ଜାଣିଛୁ। ବିଲ୍ ତା ପରଦିନ ପେପର ବାହାରିଯିବ, 12 ଲକ୍ଷ ବିଲ୍ ହେଇଗଲା ପେଟ୍ରୋଲର, ଡିଜେଲର, କିନ୍ତୁ କାମ ଆମେ ଏଇଠି ଦେଖନ୍ତୁ, ଆମେ ଏଇଠି ସମସ୍ତେ ଚାକିରିଆ ଅଛୁ, କିଏ ବିଜନେସମ୍ୟାନ୍ ଅଛନ୍ତି। ପାଣି ହେଲେ ମାନେ ଆମେ ସଟର ପକେଇକି ଘରେ ବସିବୁ, ଆମେ ଅଫିସ୍ ଯାଇପାରିବୁନୁ, 3-4 ଦିନ ବନ୍ଦ, ପିଲାମାନେ ସ୍କୁଲ ଯାଇପାରିବେନି, ବହୁତ ହଇରାଣ ହରକତ ଆମେ ନିହାତି।
ଆଗକୁ ତ ବର୍ଷା ବଢ଼ିବ।
ଏଇଟା ଆମେ ଯେତେବେଳେ ମୌସୁମୀ ଆସିଲା ଆମେ ବହୁତ ଖୁସି ହେଲୁ, କାହିଁକିନା ଖରା ଦାଉରୁ ବହୁତ ରକ୍ଷା ପାଇଲୁ। କିନ୍ତୁ ଆରମ୍ଭ ହଉ ହଉ ପାଣି, ଆଜି ସକାଳେ ମୁଁ ଦେଖିଲି ପଟାପୋଲ ଛକ ଉପରେ ପାଣି, କିନ୍ତୁ ମୁଁ ଘରୁ ଗାଧୋଇ ଆସିବା ଭିତରେ ପାଣି ଆସି, ଘରେ ପଚାରିଲି ବର୍ଷା ହେଇଛି ନା ବର୍ଷା ହେଇନି, ବର୍ଷା ପାଣି ଆସିଲା କେଉଁଠୁ? ତାମାନେ ଉପରୁ ସେମାନେ ପାଣି ଛାଡ଼ୁଛନ୍ତି, ଯେହେତୁ ଜାଇକା କାମ ହେଇପାରୁନି, ଏଠି ତଳିଆ ଅଞ୍ଚଳ ପାଣି ଛାଡ଼ିକି ଆମେମାନେ ହଇରାଣ ହରକତ
ଏ ନିକଟରେ ଗୋଟେ ବକ୍ସ ଡ୍ରେନ୍ ଚାଲିଛି, ସେଠିକି ମଧ୍ୟ ବଡ଼ ଅଧିକାରୀମାନେ ଆସୁଛନ୍ତି, କିଛି ସେମାନଙ୍କୁ
ହଁ, ବକ୍ସ ଡ୍ରେନ୍ ଚାଲୁଛି, ସେ ଦେଖୁଛନ୍ତି, କିନ୍ତୁ ମୂଳ ସମସ୍ୟା ଏଠିକାର ସମସ୍ୟା ହେଉନାହିଁ, ଆମେ ସମାଧାନ ପାଉନାହୁଁ। ଆପଣ ଦେଖନ୍ତୁ, 2 ଦିନ ହେଲାଣି ଝିପିରି ଝିପିରି ବର୍ଷାରେ ନାଳ 3 ଦିନ ହେଲାଣି ଫୁଲ୍ ରହିଛି, କିନ୍ତୁ ନାଳ ସଫେଇ ପରିଷ୍କାର ରହିଲେ ସିନା ପାଣି ଯିବ। ଏବଂ ଏଇଟା ତଳିଆ ଅଞ୍ଚଳ, କ'ଣ କଲେ ପାଣି ନିଷ୍କାସନ ସେ ବିଷୟରେ ଆକ୍ଷେପ କରୁନାହାନ୍ତି, ଦୃଷ୍ଟି ଦେଉନାହାନ୍ତି। ସରକାର ସବୁ କାମ କରୁଛନ୍ତି, ବାହ୍ୟ ଚିକଣ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଆମେ ଦେଖୁଛୁ, କିନ୍ତୁ ଆମେ ଯେଉଁ ବାସିନ୍ଦା, ମୂଳ ବାସିନ୍ଦା କେତେ ହଇରାଣ ହରକତ ହେଉଛୁ, କେହି ଏହାକୁ ଦୃଷ୍ଟିଗୋଚର କରୁନାହାନ୍ତି।
ଶକ୍ତି, ଯେଉଁ ସିଧାସଳଖ ମୁଁ ଲୋକମାନଙ୍କ ସହିତ ଆଲୋଚନା କରୁଥିଲି, ସିଧାସଳଖ ତାଙ୍କ କଥା ତ ବୟାନ କରୁଛି ଯେ କଟକ ଭିତରେ ରହିକି ସେମାନେ କେମିତି ଦୁଃଖ ଭୋଗୁଛନ୍ତି। ସେମାନେ ସରକାରଙ୍କୁ ପ୍ରଶଂସା କରୁଛନ୍ତି ଯେ କଟକ ସହର ବର୍ତ୍ତମାନ ଉନ୍ନତିର ଚରମ ସୀମାରେ, ବାହାର ଦୃଷ୍ଟିକୋଣରୁ ବଡ଼ ବଡ଼ ପ୍ରକଳ୍ପ ହେଉଛି, ବଡ଼ ବଡ଼ କାମ ହେଉଛି। କଥା ଯେଉଁଠି ଶହ ଶହ ବର୍ଷ ହେଲା କଟକର ବାସିନ୍ଦା ରହିଛନ୍ତି, ସ୍ଥାୟୀ ବାସିନ୍ଦା ରହିଛନ୍ତି, ସେଠିକି କାମ କିଛି ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଏଇଥିପାଇଁ ନାଳରେ ପାଣି, ନାଳ ବର୍ତ୍ତମାନ 3 ଦିନ ଭିତରେ ଜାମ୍ ହେଇକି ରହିଛି, ଏଠି ସଫା କରିବା ପାଇଁ ବ୍ୟବସ୍ଥା ନାହିଁ। ପାଣି କେମିତି ବର୍ଷା ଆଣ୍ଠୁଡ଼ୁଏ ହେଲା କ୍ଷଣି ବର୍ତ୍ତମାନ ଲୋକ, ସବୁଠାରୁ ମଜା କଥା ହେଉଛି ଏଠି ଛୋଟ ଛୁଆ ଯେଉଁମାନେ ବର୍ଷେ ଦେଢ଼ ବର୍ଷର ଛୁଆ, ସିଏ ଆଉ କିଛି ଜାଣୁନାହାନ୍ତି, କିନ୍ତୁ ଏଠି ପାଣି ଜମିଛି ତାକୁ ଚିହ୍ନୁଛନ୍ତି। ବର୍ଷା ହେଲେ ଏଠି ଆଣ୍ଠିଏ ପାଣି ହୁଏ ବୋଲି ଛୁଆ ଠାରିକି କହୁଛନ୍ତି। ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁମାନେ ସମସ୍ତେ ଅଛନ୍ତି ସେମାନେ ଏଇ ଯେଉଁ ଜଳବନ୍ଦୀ ଅବସ୍ଥାରେ ନିଜକୁ ସାମିଲ କରିନେଲେନି, ସେମାନେ ଆଶା କରୁନାହାନ୍ତି। ଭାଇନା, ଆଉ ଟିକେ ଲାଷ୍ଟ ଆପଣଙ୍କ ପାଖରେ ସାରିବି।
ମୌସୁମୀ ବର୍ଷାର ଆରମ୍ଭରୁ ଏଭଳି ଜଳବନ୍ଦୀ ଅବସ୍ଥା ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ଏ ସମସ୍ୟାର କ'ଣ ସମାଧାନ?
ଆଗକୁ ଆହୁରି ରହିଛି ବର୍ଷା ଦିନ, ତା ଭିତରେ ଇଏ ଆରମ୍ଭରୁ ଏଭଳି ଜଳବନ୍ଦୀ।
ସମାଧାନ କ'ଣ ଆଜ୍ଞା ହେବ? ଏ ଜାଇକା କାମ ଯେତେ ବର୍ଷ ହେଲାଣି ଏଠି ଚାଲିଛି କଟକ ସହରରେ, ଏ କାମ ନ ସରିଲା ପର୍ଯ୍ୟନ୍ତ ଏ କିଛି ସମାଧାନ ଭଳିଆ ଲାଗୁନି। ତଥାପି ଚାହିଁଲେ ମାନେ ପାଇପ୍ ଫାଇପ୍ ଆଉ ଟିକେ କରିକି ପାଣିକି ଯଦି ଓଭର ଇଏ କରିକି ନିଅନ୍ତେ, ତାହେଲେ ପାଣିର ପ୍ରୋବ୍ଲେମଟା ଏଠି ରୁହନ୍ତାନି। କିନ୍ତୁ ପାଣି ଯେଉଁ ଭଳିଆ ଯିବା କଥା, ପାଣି ସେଭଳିଆ ବଡ଼ ଦାଣ୍ଡରେ ଯାଉନାହିଁ। ଏଥିଲାଗି ସବୁ ସମସ୍ୟାଟି ହେଉଛି। ଏ ଜାଇକା କାମ ଯେତେ ଶୀଘ୍ର ସାରିବେ, ସେଇ ହିସାବରେ ଇଏ ପାଣି ପ୍ରୋବ୍ଲେମ୍ ଆମେ ଟିକେ ତ୍ରାହି ପାଇବୁ ସେଇଆ ବୋଲି ଭାବୁଛୁ।
ଏବେ ତ ଆରମ୍ଭ ହେଲା ସିଜିନ୍।
ଏଇ କଥା ଆରମ୍ଭ ତ ହୋଇଛି। ଦେଖନ୍ତୁ, ବର୍ଷା ବି ନାହିଁ, କିନ୍ତୁ ପାଣି ଉପର ପଟରୁ ସବୁ ଗଡ଼ିକି ପଳେଇ ଆସୁଛି ପାଣି ଆମର ଏ ପାଖକୁ। ଆମର ଏଇଟା ତଳ ଇଏ ରହୁଛି ବୋଲି ପାଣି ହେଉଛି।
ହଇରାଣ ହେଉଥିବେ ଲୋକମାନେ।
ବହୁତ ଆଜ୍ଞା ହେଉଛନ୍ତି। ଦେଖୁନା, ଘର ଭିତରେ ଆଜ୍ଞା ପାଣି, ଆପଣ ଦେଖୁନାହାନ୍ତି, ବର୍ଷା ନାହିଁ କିନ୍ତୁ ଘର ଭିତରେ ପାଣି। ଆଉ କରିବେ କ'ଣ ଲୋକ? ଆଉ କ'ଣ କହିବା, କାହାକୁ ଦୋଷ ଦେଇବା? କଟକ ସହର ଅବସ୍ଥା ଇଏ ତ ଆଉ।
ଶକ୍ତି, ମୁଁ ତ ନିଶ୍ଚିତ ଭାବରେ ଯାହା ସ୍ଥାନୀୟ ଲୋକମାନେ ଆସୁଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଛି। ମୋର ମଧ୍ୟ ଅଭିଜ୍ଞତା 20-22 ବର୍ଷ।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଏଭଳି ଅବସ୍ଥା ପ୍ରଥମରୁ ହିଁ, ବର୍ଷା ଦିନ ଆରମ୍ଭରୁ ହିଁ ଏଭଳି ଅବସ୍ଥା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।